Hi everyone, welcome to my new vlog. ଆଜିର ବ୍ଲଗ୍ଟା ଏଇ ମର୍ଣ୍ଣିଂରୁ ଆରମ୍ଭ କରୁଛି। ମର୍ଣ୍ଣିଂ I think 10:30 ଖଣ୍ଡେ ହେଲାଣି। ତ ସେଠି ବନେଇଛି ଆଜି ଅଟା ଚକୁଳି ଆଉ ଭାତ ବି ବସେଇଛି। ବ୍ରେକଫାଷ୍ଟଟା କରିବା, ତ ସେଥିପାଇଁ ମର୍ଣ୍ଣିଂରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏଇଟା ମୋର ହେଉଛି ଚକୁଳି ପିଠା। ଏଇଠିକା ନାଇଁ, ତୁ ଏଇଠି ଖାଇକି ଯା, ଏତେ ଗପ ନା। ଏଇଟା ଆଳୁ ସିଝା। ଆଳୁ ସିଝାରେ ପିଆଜ ଭାଜିଛି ଆଉ କଞ୍ଚା ଲଙ୍କା ବି ଭାଜିକି, ଯେଉଁ ଶୁଖିଲା ଲଙ୍କା ଭାଜିକି ରଖିଛି। ଏଇଟା ଖାଲି ଲୁଣ ପଡ଼ି ଚକଟା ହେବ। ଧନିଆ ପତ୍ର। ଏଇଟା କୋବି ତରକାରୀ ବସିଛି, ଡାଲି, ଏଇଟା ଚଟଣିଟା ବନେଇଛି। ଏଇଟା ଭାଜି କରିବି, ଗୋଳେଇକି ରଖିଛି। ହେଇଗଲାଣି, 5:45 ହେଇଯାଇଛି। ମୁଁ ଏଠି ସନ୍ଧ୍ୟା ବି ଦେଇଦେଇଛି ଚଉରା ମୂଳେ। ଠାକୁର ଘରେ ଆଳତି କରିଦେଇଛି। ସନ୍ଧ୍ୟା ହେରିକା ଦେଇଦେଇଛି। ଆଉ ଏଇଟା ଗୋଟେ କୁର୍ତ୍ତାଟା ଚେଞ୍ଜ କରିଦେଇଛି। ସେଇଟା ବାସନ ମାଜିଥିଲି ତ ପୁରା ଓଦା ହେଇଯାଇଥିଲା। ଯେଉଁ ଜିନିଷ ପସନ୍ଦ ହେଇଥାଏ ମଣିଷ, ସେ ଜିନିଷ ନିହାତି ଖରାପ ହେଇଛି। ଏ କୁର୍ତ୍ତାଟା ମୋର ବହୁତ ପସନ୍ଦ, ବଟ୍ କ'ଣ ହେବ, ପୁରା ଫେଡ଼େଡ଼ ହେଇଯାଇଛି। ବଟ୍ ମୁଁ ରାତି ଟାଇମ୍ରେ ପିନ୍ଧିଦିଏ। ଦେଖନ୍ତୁ, ପୁରା ଇଏ ଗୋଟେ କଲର୍, ମଝିଟା ଗୋଟେ ଅଲଗା କଲର୍ ଅଛି। କଟନ୍ କୁର୍ତ୍ତା ଗୁଡ଼ା ପ୍ରାୟ ମାନେ ଯେଉଁଟା ବେଶୀ ଭଲ ଲାଗେ। ତ ଏ କୁର୍ତ୍ତାଟା ବହୁତ ପସନ୍ଦ ଥିଲା। ମୁଁ ରିଲାଏନ୍ସରୁ ଦୁଇଟା କୁର୍ତ୍ତା ଆଣିଥିଲି, ଏଇଟା ଗୋଟେ ଆଉ ଗୋଟେ। ଏଇଟା କଟନ୍ଟା, ସେଇଟା ସିଲ୍କଟା। ସିଲ୍କ କଟନ୍ ମିଶା ମିଶି ଅଛି, ବଟ୍ ତାର କଲର୍ ଫେଡ଼େଡ଼ ନାହିଁ, କିଛି ନାହିଁ। ବଟ୍ ଆର ଏଇଟା ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତାପରେ ଏଇ କୁର୍ତ୍ତାରେ ମୋର ବହୁତ ଫଟୋ ଅଛି, ଭିଡ଼ିଓ ବି ଅଛି। ଆଉ ସେଥିପାଇଁ ହଁ ରାତିରେ ତ ସେଥିପାଇଁ ପିନ୍ଧିଦେଇଛି। ଏଇଟା ଏ ବର୍ଷ ହୋଲି ଖେଳିବ, ଖୋଲି ଦେଇକି ଏଇଟା ଲାଷ୍ଟ, ତାପରେ ଆଉ ପିନ୍ଧା ହେବନି ଭାବିଛି। ହୋଲି ଦିନ ପିନ୍ଧିଦେବି, ରଙ୍ଗ ଖେଳି ଦେଇକି ଏଟାକୁ ପୁରା ବନ୍ଦ କରିଦେବା, ପିନ୍ଧିବା। ଆଉ ମ୍ୟାଡ଼ାମଙ୍କର ଫରମାଇଶ ପାସ୍ତା ହେବ, ତ ପାସ୍ତା ପାଇଁ ଗରମ ପାଣି ଟିକେ ବସାଇ ଦେଇଛି। ପାସ୍ତାଟା ଫୁଟେଇବି, ପିଆଜ ଟିକେ, ଟମାଟୋ ଟିକେ କାଟିକି ପକେଇବା, କରିବା ସିମ୍ପଲ୍। ଯା ଯା ଯା, ସିଞ୍ଚନ ଦେଖୁ ତ, ମୁଁ କରିଦେବି, ଖାଇବୁ ଯା। ହଁ, ପାସ୍ତା ପାଇଁ ନେଇଛି ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ଗ୍ରୀନ୍ ମଟର ଥିଲା, ଅଛି ଅଳ୍ପ। ଗ୍ରୀନ୍ ମଟର ଟିକେ ଲାଗୁଛି, ହେଇଯିବ ପାସ୍ତା। ଟିକେ ତେଲ ପକେଇଛି, ଲୁଣ ପକେଇକି ତାକୁ ବଏଲ୍ ପାଇଁ ଛାଡ଼ି ଦେଇଛି। ଆଉ ଟିକେ ପକେଇବା। ଏଇଟା ମୁଁ ଆଣିଥିଲି ସେଇ ଯେଉଁ ଜିଓ ମାର୍ଟ ନା କ'ଣ, ବାଇ ୱାନ୍ ଗେଟ୍ ୱାନ୍ ଥିଲା ଦୁଇଟା ଅଛି ବି ଆହୁରି। ପାସ୍ତା ଏତେ ହୁଏନି ଆମ ଘରେ, ବାଇଚାନ୍ସ କେତେବେଳେ କେମିତି ହୁଏ। ପାସ୍ତା ମୋର ବଏଲ୍ ହେଲା ଭିତରେ ମୋର ଏତିକ ସବୁ କଟାକଟି କରିକି ରେଡ଼ି କରିଦିଏ। ମୋର ପାସ୍ତା ଏଠି ବଏଲ୍ ହେଇକି ରହିଯାଇଛି। ଏଠି ଖାଲି ତେଲରେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ପକାଇଛି, ଟିକେ ଧନିଆ ପତ୍ର ରଖିଛି। ଏଠି ପକେଇବି ଭେଜ୍ ମୟୋନିଜ୍, ତାପରେ ବର୍ଗର ମୟୋନିଜ୍, ଏ ଦୁଇଟା ପକେଇବି। ଟିକେ ଅରିଗାନୋ, ଟମାଟୋ କେଚପ୍ ଆଉ ମ୍ୟାଗି ମସଲା। ଏଥିରେ ମୁଁ ଟମାଟୋ କେଚପ୍, ଭେଜ୍ ମୟୋନିଜ୍ ଆଉ ବର୍ଗର ମୟୋନିଜ୍ ପକାଇଛି। ଆଉ ଏଥିରେ ଟିକେ ଗରମ ମସଲା, ମ୍ୟାଗି ମସଲା, ଏତିକି, ଆଉ ଲୁଣ ଟେଷ୍ଟ ଅନୁଯାୟୀ। ଆଉ ଦୁଇଟା ବାଲ୍ ମୋ ଝିଅଙ୍କର ପୁରା ରେଡ଼ି ହେଇଯାଇଛି। ଏଇଟା ମୋର ପାସ୍ତା ରେଡ଼ି ହେଇଯାଇଛି ମା ଝିଅଙ୍କର। ଏଇଟା ମୋ ଝିଅକୁ ଦେବି। ୟେସ୍, ସପ ପକା, ସପ ଆଣ। ଏଠି ପେନସିଲ୍ ଉଠା, ସପ ପକା, ସପ ପକେଇ ଏଇଠି ରଖ। ଭଲ ଅଛି? ଟେଷ୍ଟି।